ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସୁଜିତ। ଆଉ ଆଜିର ଭିଡ଼ିଓଟା କରିବା ଆମର ମତଲବ ଏହା ହେଲା କି ଆମର ଯେଉଁ କାର୍ତ୍ତିକ ମାସରେ, ଧର୍ମ ମାସରେ ଆମର ଗିରି ଗୋବର୍ଦ୍ଧନ ପୂଜା ହେଉଛି, ତାରି ଉପରେ ଗୋଟେ ମହୋତ୍ସବ ହେଉଛି, ମେଳା ହେଉଛି। ଆଉ ବହୁତ ଖଣ୍ଡ ଗାଁ ଲୋକ ଆସୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ଆମେ ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ଦେଖେଇଛୁ। କାଲି ଆମର ପରିବା କଟା ଠାରୁ ଠାକୁରଙ୍କ ପାଖରେ ନାମ ସଂକୀର୍ତ୍ତନ ହଉ, ଏସବୁ ଦେଖେଇଛୁ। ତାପରେ ଆଜି ବି କିଛି ପାର୍ଟ ଦେଖେଇବୁ ଆଉ କିଛି ସମୟ ଭିତରେ, ତ ଆପଣ ଦେଖିବେ। I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଏ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଠାକୁରଙ୍କ ପ୍ରତି ଭକ୍ତି ରଖିଥାନ୍ତୁ। ତ ମୋର ଏୟା ମୁଁ ଭାବୁଛି। ତେଣୁକରି ଆପଣ ଠାକୁରଙ୍କୁ ଟିକେ ଭକ୍ତି କରନ୍ତୁ, କାର୍ତ୍ତିକ ମାସରେ ଧର୍ମ କରନ୍ତୁ। ତ ଧର୍ମ ମାସରେ ଆମର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଆମର ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
କରିପାରିଲେନି। ଇଏ ପରମ ବ୍ରହ୍ମ ବୋଧେ ଜନ୍ମ ହେଇଛନ୍ତି। ବିଚାର କରି ପାଦ ତଳେ ଶରଣ ପଶିଲା ଆଜ୍ଞା, ଗୋବିନ୍ଦ ନାମଟି ଗଲା। ଭାଗବତ ଲେଖିନାହାନ୍ତି, ଗୋବିନ୍ଦ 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 କରୁଥିବ କରଙ୍ଗ।
ପୁରା ଲାଇଟ୍
ଯାହା ପାଖରେ ଏତେ ଶକ୍ତି ଥିଲା,
ଏଇ ଗେଟ୍ ବାଗିକି
ଆଚ୍ଛା ଆଚ୍ଛା ଆଚ୍ଛା।
ଚିନ୍ମୟ ପୁରୁଷ ଆଜି ପ୍ରକୃତ ଦାତାଙ୍କର ସର୍ବମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ହୃଦୟରେ ହରି ପ୍ରେମ ଜାଗରିତ କରି ଚଲାପଥରେ ମଙ୍ଗଳ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ କଳି ଯୁଗର ଅନ୍ତିମ ସମୟରେ ସମସ୍ତଙ୍କ ହୃଦୟରେ ହରି ପ୍ରେମ ଜାଗରିତ କରନ୍ତୁ।
ହଁ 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 ହଁ।
ବୋଲ ଆନନ୍ଦେ କବା।
ହରି ହରି ବୋଲ।
ଚିର ଚିନ୍ମୟ ପୁରୁଷ କୃଷ୍ଣଙ୍କର ଯୋଉ ଏତେ ସାହସ ଥିଲା, ସେଇ ଦ୍ୱାପର ଯୁଗର କଥା।
ହଁ, କଥା
ମାଧବ ନାମର କହିଲେ କଣ ସିଏ ପଢିଲେ କଣ, ତମେ କଣ ସିଆଡେ ନ ଯାଇକି ଇଆଡେ ସିଆଡେ ଯାଉଛ?
ଆଉ କଣ ଗୋଟେ ଜିନିଷ ଜାଣିବାକୁ ପଡିବ ନା ଆଉ।
ଧାଡି ଦେଖିକି ଯିବାକୁ ପଡିବ ନା ଆଉ।
ହଁ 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 ହଁ
ଆରେ ନାଇଁ, ଆରେ ଭାବ ନଥିଲେ ଭଜନ ପ୍ରଭୁଙ୍କୁ ନିନ୍ଦା, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା।
ହଁ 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 ହଁ। ଖାଲି କାଠୁଟା ହେଲେ କଣ ହବ, ବାସନା ଥବାର ଅଛି ନା ଆଉ।
ଏ ଜଙ୍ଗଲରେ ଚନ୍ଦନ ବୃକ୍ଷଟେ ଥବ, ଚନ୍ଦନ ବୃକ୍ଷଟା ଆଜ୍ଞା ଥବ, ଯଦି ଚନ୍ଦନ ବୃକ୍ଷର ବାସନା ନଥିବ ଆପଣମାନେ କଣ କହିବେ?
ସବୁଆଡେ ହେଲାଣି ଏବେ ଚନ୍ଦନ ବଣ। ହଁ, ନଥିବ ଚୁଲି ଜାଳିବେ
ସେଇ ଜଙ୍ଗଲରେ, ଆମ ଏଇ ଜଙ୍ଗଲରେ ଗୋଟେ ଚନ୍ଦନ ବୃକ୍ଷ ଅଛି ଯେ ବାସନା ନାହିଁ।
ବାସନା ଫାସନା ହଁ,
ପ୍ରଥମେ ଆଜ୍ଞା ଜଙ୍ଗଲକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ପ୍ରଭୁଙ୍କୁ ନିନ୍ଦା, ଟେକା ପଥର ମାରିଲା ଭଳିଆ ଗାଇବା।
ଭଜନ କରିବା, ଗୀତ ପଢିବା, ସେଠି ଆମେ ଟେକା ପଥର ମାରିଲା ଭଳିଆ ଭଜନ କରିବା, ତାହେଲେ ସେଟା କଣ ପ୍ରଭୁଙ୍କୁ ନିନ୍ଦା ନୁହଁ?
ହଁ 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 ହଁ।
ଆପଣମାନେ କହିଲେ କଣ ସେ ଜଗନ୍ନାଥଙ୍କର ଭଜନଟା କଲା ଯେ।
କଣ ଗାଉଥିଲେ, କଣ ଥଣ୍ଟିଆ ମାଇଲା ଭଳିଆ କରୁଥିଲେ।
ତେଣୁ ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା।
ହଁ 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 ହଁ।
ତେଣୁ ଛାଡ଼ିଦିଅ ସେ କଥା।
ଛାଡ଼ିଦିଅ।
ଆଜି ଶ୍ରୀକୃଷ୍ଣ ଯୋଉ ବାଲ୍ୟ ସମୟର ବନ୍ଧୁ ହେଲେ ଚିର ଚିନ୍ମୟ ପୁରୁଷ।
ହଁ, ଚିନ୍ମୟ କୃଷ୍ଣ ସୁଦାମଙ୍କର ବାଲ୍ୟ ବନ୍ଧୁ। ହଁ,
ପୂର୍ବତନ ଗାୟକ ମହାଶୟ ସେଇଟା ଆମର ଗୋଲଖ ମାମୁଁ
ଗୋଲକ ଭାଇ ମୋର ଗାଉଥିଲା ତ ଆଉ।
ମାଟିଆ ପୋଖରୀ ଭକ୍ତ ସୁଦାମ ବିଷୟଟି ଆଲୋଚନା କରି ଆଗକୁ ଯାଇଛନ୍ତି।
ହଁ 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 ହଁ। ଯାହା ହଉ, ଯେତିକି ବାଟ ଗଲେ ସୁନ୍ଦର ଭାବରେ ଗଡ଼େଇ ଚାଲିଛନ୍ତି। ତା ପାଖକୁ ଯୋଉ ଅଳ୍ପ ଅଛି ଆମେ ଲଗେଇକି ଯିବା।
ସୁମତି
ହଁ,
ପେଟ ପୋଷିବା ପାଇଁ, ଦି ମୁଠି ଅନ୍ନ ଖାଇବା ପାଇଁ ନିଜର ସ୍ୱାମୀ କି କହିଥିଲେ, ଆପଣଙ୍କର ଜଣେ ସଖା, ବାଲ୍ୟ ଦିନର ବନ୍ଧୁ, ଯେ କି ଦ୍ୱାରକାର କୃଷ୍ଣ, ସେ ହେଲେ ଦ୍ୱାରକାର ରାଜା, ଆପଣ ହେଲେ ଦୀନହୀନ ଦରିଦ୍ର ବ୍ରାହ୍ମଣ।
ବେଶ। ହଁ ହଁ, ବାସ୍। ହଁ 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 ହଁ। କୃଷ୍ଣ ରଜା ରଜା, ଦରିଦ୍ର ଦରିଦ୍ର, ତମେ ତାଙ୍କରି ସାଙ୍ଗଟି।
କଥାରେ ଅଛି ବନ୍ଧୁ ତଳେ ବାସ, ବନ୍ଧ ତଳେ ନା ନାଇଁ।
ହଁ, ବନ୍ଧ ତଳେ ଚାଷ। ହଁ ହଁ
ଧାନ ମରିଗଲା, ଯାହାର ବନ୍ଧ ତଳେ ବିଲ ଅଛି ସେ ପାଣି ହାଣିଦେଲା, ପମ୍ପ ଲଗେଇଦେଲା, ତାର ଧାନ ହେଇଗଲା।
ହଁ ହଁ ହଁ। ଧାନ ହେଇଗଲା।
ବନ୍ଧୁ ତଳେ ବାସ, ବଡ ବନ୍ଧୁଟିଏ ଯଦି ପାଖରେ ଥବ ଗରିବ ବନ୍ଧୁ ସାହାଯ୍ୟ କରିବ।
ବେଶ। ହଁ, ବିପଦ ଆପଦରେ ସାହାଯ୍ୟ କରିବ, ଏଇଆ ତ।
ତେଣୁ ଆପଣ ହେଲେ ଦରିଦ୍ର, ସିଏ ହେଲେ ରାଜା।
ରଜା,
ଆପଣ ତାଙ୍କ ପାଖକୁ ଯାଆନ୍ତୁ, କିଛି ଧନ ମାଗି।
ତମେ ଯାଅ ଯାଅ, ମୁଁ ଆଉ ଏ ପେଟର ଜଳା ସମ୍ଭାଳି ପାରୁନି, ମୋ ପିଲା ଆଉ କାନ୍ଦୁଛନ୍ତି।
ଏ କଥାଟି ଯେତେବେଳେ ନିଜର ସ୍ତ୍ରୀ କହିଲେ, ମନେ ପଡ଼ିଗଲା ଭକ୍ତ ସୁଦାମଙ୍କର।
ବେଶ, ହଁ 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 ହଁ।
କହିଲେ, ଆରେ ମୁଁ ଆଜି ଦରିଦ୍ର ହେଇଛି।
ହେଇଛି।
କାହା ପାଇଁ?
କାହା ପାଇଁ?
ଦରିଦ୍ର ହେଇଛି ସେଇ ମୋ ପ୍ରଭୁ କୃଷ୍ଣଙ୍କ ପାଇଁ।
ହଁ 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 ହଁ।
ପ୍ରଶ୍ନଟି ଯଦି ହେଲା, ମୁଁ ହେଇଛି କୃଷ୍ଣଙ୍କ ପାଇଁ ଦରିଦ୍ର, ଆଜ୍ଞା ଉତ୍ତରଟି ଦବ କିଏ?
କିଏ ଦବ?
ଆମେ ଦବା।
ହଁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ସୁଦାମ କାହିଁକି ଦରିଦ୍ର ହେଲେ?
ହଁ ହଁ ହଁ।
ଦରିଦ୍ର ହେବାର କାରଣ କଣ?
ସେ କର୍ମ କଲେ ନା ଦରିଦ୍ର ହେଲେ ଆଉ କଣ ହେଲେ?
ନା।
ଖାଲି ନାମ ନେଲେ।
ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବଣୁଥା, ତମେ ଏ କଥା କହିଲ ନା?
ତମେ ଭୁବନେଶ୍ୱର କାହିଁ ଯାଉଛ ଭାରି?
ହେଲେ କାହିଁକି ଦରିଦ୍ର ହେଲେ?
କାହିଁକି?
ଯେତେବେଳେ ଆଶ୍ରମରେ ଥିଲେ, ଗୁରୁଙ୍କର ଆଶ୍ରମ, ସଖାମାନେ ଯାଇଛନ୍ତି ଜଙ୍ଗଲକୁ କିଛି କାଠ ସଂଗ୍ରହ କରିବା ପାଇଁ, ନା ନାଇଁ?
ବେଶ, ହଁ ହଁ ହଁ। କାଠ ଆଣିବାକୁ ଯାଇଥିଲେ ତ ସାଙ୍ଗ ହଁ।
କିନ୍ତୁ ଗୁରୁମା ସବୁ ପିଲାଙ୍କ ପାଇଁ ଗୋଟିଏ ଜାଗାରେ ଖାଦ୍ୟ କି ଏଇ ଖୁଦ ଭଜା ଗଣ୍ଠିଟେ ଦେଇଛନ୍ତି।
ହଁ। ହଁ ହଁ। ଠିଆ କରିକି ଦେଇଦେଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ପିଲେ ସମସ୍ତେ ଆକୁ ବାଣ୍ଟିକି ଖାଇଲେ।
ବାଣ୍ଟିକି ଖାଇବାରେ ପିଲେ ଭୋକ ହେଲେ।
କିନ୍ତୁ ଏଇ ଯୋଉ ଖୁଦ ଭଜା ମୁଠେ ଗଣ୍ଠିଟି ରହିଛି କାହା ପାଖରେ?
ହଁ। ଅତି ପ୍ରିୟ ସୁଦାମ ପାଖରେ।
ସୁଦାମ।
ହଁ।
ସୁଦାମ ହଉଛନ୍ତି ସବୁ କାମରେ ଆଗୁଆ।
ଆଗୁଆ।
ନା ନାଇଁ?
ପ୍ରଭୁଙ୍କର ସବୁଠୁ ବଡ ପ୍ରିୟ।
ନା ନାଇଁ?
ହଁ ହଁ।
ଗଣ୍ଠିଲିଟି ତାଙ୍କରି ପାଖରେ।
ବଢ଼େଇକି ପୁରା ଦେଇଛନ୍ତି ପୁରା କାମ ସିଆଡ଼େ ପୁରା ବଡ଼ ବଡ଼। ଏଇଠି ବସିକି ଏଡ଼ିଟିଂ କରିଦେ।
ରହୁନ କାହିଁ ଭାବୁଛୁ? ଏତେ ବଡ଼ ଦେଲା କଥା କରୁଛ। ଏତେ ବଡ଼।
ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏମିତି ଆମର ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଯଦି ଭଲ ଲାଗେ ତାହେଲେ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ମୁଁ ରହୁଛି, ଆଉ ଏକ ଭିଡ଼ିଓ ଦେଖାହେବ। ସୁଜିତ, ଜୟ ଜଗନ୍ନାଥ, ଜୟ ହିନ୍ଦ।